Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯେଉଁ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଛୁ? ତମର ଯେଉଁ ରିଲେସନ୍ ଆଣ୍ଡ ଫଙ୍କସନ୍ ଅଛି, ହେଲା, ସେଇଟାର ଫାଷ୍ଟ ଏକ୍ସରସାଇଜ କମ୍ପ୍ଲିଟ୍ କରିଛୁ, ହେଲା। ସେଇଠି ଆମେ କ'ଣ କ'ଣ ଶିଖିଲୁ? କାର୍ଟେସିଆନ୍ ପ୍ରଡକ୍ଟ କେମିତି ବାହାର କରାଯାଏ, ଅର୍ଡର ପେୟାର କୋଉଟା, ଏଇଟା ଆମେ ଶିଖିଲୁ। ତାପରେ ଏକ୍ସରସାଇଜ ବି କଲୁ, ଆରାମସେ କରିସାରିଥିବ ଆଉ ଇଜି ବି ଲାଗିଥିବ, ସେଇଟା ହାର୍ଡ କିଛି ନାହିଁ। ଏବେ ଆମେ କ'ଣ କରିବା? ରିଲେସନ୍ ପାର୍ଟ ଦେଖିବା। ଆକ୍ଚୁଆଲି ଆମର ଏଇଟା ଦୁଇଟା ଅଛି, ଦେଖୁଛ କି ନାହିଁ? Relation and function. ତ ଅଲରେଡ଼ି ଆମେ ଗୋଟେ ଏକ୍ସରସାଇଜ କରିଦେଲୁ, ଆଉ ଦୁଇଟା ଏକ୍ସରସାଇଜ ଅଛି। ଗୋଟେ ଏକ୍ସରସାଇଜରେ ରିଲେସନ୍ କରିବା, ଆଉ ଗୋଟେ ଏକ୍ସରସାଇଜରେ ଫଙ୍କସନ୍ କରିବା, ହେଲା। ତ ଆମେ କ'ଣ କରିବା? ରିଲେସନ୍ ଶିଖିବା ଆଜି। ଆକ୍ଚୁଆଲି ତମେ କୁହ, ରିଲେସନ୍ ମାନେ କ'ଣ? ମୁଁ ତ ତମକୁ କହିସାରିଥିଲି ରିଲେସନ୍ ମାନେ କ'ଣ। ଡେଲି ଲାଇଫରେ ଗଦା ଗଦା ରିଲେସନ୍ ଅଛି, ହେଲା। କିନ୍ତୁ ସେଇ ରିଲେସନ୍ ବିଷୟରେ ଆମେ ପଢ଼ିବା କି? ଆମେ କୋଉ ରିଲେସନ୍ ବିଷୟରେ ପଢ଼ିବା? ଆମେ ଏଲିମେଣ୍ଟସ୍ ମାନଙ୍କ ଭିତରେ କି ରିଲେସନ୍ ଅଛି। ମନେକର ମୁଁ କହିଲି 5, ମନେକର ମୁଁ ଏମିତି ଲେଖିଲି, ହେଲା, ଦେଖିଦବ। ମୁଁ ମନେକର କହିଲି ଏଠି ମନେକର ଏକ୍ସ ଅଛି, ଏଠି ମନେକର ୱାଇ ଅଛି। କ'ଣ କ'ଣ ହବ କୁହ ତ? ମେ ବି ଏକ୍ସ ବଡ଼ ହେଇପାରେ, କିମ୍ବା ମେ ବି ଏକ୍ସଟା ଛୋଟ ହେଇପାରେ, କିମ୍ବା may be x equal to y ହେଇପାରେ। ଏଇଟା ରିଲେସନ୍ ହେଲା ତାର, ହେଇପାରିଲା କି ନାହିଁ? ମେ ବି ତାର ମାନେ ଏକ୍ସଟା ବଡ଼ ହେଇପାରିବ, ୱାଇଟା ଛୋଟ ହେଇପାରିବ, କିମ୍ବା ଏକ୍ସଟା ଛୋଟ ହେବ, ୱାଇଟା ବଡ଼ ହେବ, କିମ୍ବା ସମାନ ବି ହେଇପାରିବେ। ଏଇ ଯୋଉ ଅଛି, ଏଇଟାକୁ ଆମେ ରିଲେସନ୍ କହୁଛୁ। ଠିକ୍ ସେମିତି ଆମେ ରିଲେସନ୍ ପଢ଼ିବା। ଦୁଇଟା ସେଟ୍ ଭିତରେ କୋଉ କୋଉ ରିଲେସନ୍ ରହୁଛି, ସେଇ ଭିତରେ ଏଲିମେଣ୍ଟସ୍ ମାନେ ଅଛନ୍ତି, ସେମାନଙ୍କ ଭିତରେ କୋଉ କୋଉ ରିଲେସନ୍ ଅଛି, କେମିତି ହବ ଶିଖିବା, ହେଲା। ହାର୍ଡ କିଛି ନାହିଁ। ସମସ୍ତେ ପୁରା ଖୁସିରେ ଦେଖ, ସମସ୍ତେ ପୁରା ବିନ୍ଦାସରେ ଦେଖ, ପୁରା ମଜାରେ ଦେଖ, ହେଲା। ତ ଫାର୍ଷ୍ଟ ଦେଖିଦିଅ, ଯୋଉ ରିଲେସନ୍ ଅଛି, ରିଲେସନ୍ ମାନେ ତାକୁ ଆମେ କେମିତି ରିପ୍ରେଜେଣ୍ଟ କରିବା। ସମସ୍ତେ କାର୍ଟେସିଆନ ପ୍ରଡକ୍ଟ ଜାଣିଲ କି ନାହିଁ? କେମିତି କାର୍ଟେସିଆନ ପ୍ରଡକ୍ଟ କାଢିଲ ଜାଣିଲ ତ? ସେଇ କାର୍ଟେସିଆନ ପ୍ରଡକ୍ଟକୁ ନେଇକି ହିଁ ରିଲେସନ୍ ଅଛି। ରିଲେସନ୍ ବୋଲେ ଏକ୍ସଟ୍ରା କିଛି ଆସିନି। ସେଇ କାର୍ଟେସିଆନ ପ୍ରଡକ୍ଟର କିଛି ଯଦି ଜିନିଷକୁ ଆମେ ଉଠେଇକି ନେବା, ତାକୁ ଆକାରରେ ରିଲେସନ୍ କହିବା। ବୁଝ ମୁଁ କ'ଣ କହୁଛି? ମାନେ ଆମେ ଅଲରେଡି କାର୍ଟେସିଆନ ପ୍ରଡକ୍ଟ କାଢିଲୁ କି ନାହିଁ? ମାନେ ମୁଁ ଡେଫିନେସନ ଲେଖିଦେବି। ଏ କ୍ରସ୍ ବି ଆସିଲା ମନେକର, ଏ ଇକ୍ୱାଲ ଟୁ ମନେକର ଭାବିନିଅ 1 ଅଛି, 2 ଅଛି ଆଉ 3 ଅଛି। ସେମିତି ବି ଇକ୍ୱାଲ ଟୁ ମନେକର ଅଛି, ଏ ଅଛି, ବି ଅଛି। ତ ଏ କ୍ରସ୍ ବି ରେ କିଏ ଆସିବ କହ ତ? ଫାଷ୍ଟ 1 କୁ ଏ ଆସିବ, 1 କୁ ଏ ଗୋଟେ ଆଇପାରିବ, 1 କୁ ବି ଗୋଟେ ଆଇବ, 1 କୁ ବି ଗୋଟେ ଆଇବ। ତାପରେ 2 କୁ ଏ ଗୋଟେ ଆଇବ, 2 କୁ ଏ ଆସିବ, ତାପରେ 2 କୁ ବି ଆସିବ, ତାପରେ ସି କୁ, ସରି, 3 କୁ 1 ଗୋଟେ ଆସିବ, 3 କୁ ଏ ଗୋଟେ ଆସିବ। କେତେ? 3 କୁ ଏ ଗୋଟେ ଆସିବ, ତାପରେ 3 କୁ ବି ଗୋଟେ ଆସିବ। ଏମିତି ଆସିଲା, ଆସିଲା କି ନାହିଁ? ତ ରିଲେସନ ମାନେ ନୂଆଟା କିଛି ନାହିଁ। ଆମେ ନାଇଁ କି ଏଇ ଅର୍ଡର ପେୟାର ମାନଙ୍କୁ ଯଦି ଉଠେଇବା, ସେଇଟା କା ରିଲେସନ ହେଇଯିବ। ମନେକର ମୁଁ ଖାଲି ଆର୍ ନାଁ ଦେଇଦେଲି, R1 ନାଁ ଦେଇଦେଲି। ମନେକର ଏ କୋଟା ହେଲେ ଉଠେଇକି ନିଅ। ମନେକର ମୁଁ 1 ଏ ଗୋଟେ ନେଲି, ତାପରେ 1 ବି ଗୋଟେ ନେଲି, ତାପରେ 2 ଏ ଗୋଟେ ନେଲି। ଏଇଟା ହେଲା ଗୋଟେ ରିଲେସନ ହେଲା। ମାନେ ମୁଁ କହିବା ପାଇଁ ଚାହୁଁଛି, ତମେ ଯଦି କାର୍ଟେସିଆନ ପ୍ରଡକ୍ଟ ଜାଣିଲ, ସେଇଟା ଏକା ରିଲେସନ ହେଲା। ଯୋଉଟା ତମେ କାର୍ଟେସିଆନ ପ୍ରଡକ୍ଟ କାଢିଲ, ସେଇଟା ଏକା ରିଲେସନ। ତମେ ଏଇ ଅର୍ଡର ପେୟାର ମାନଙ୍କ ଭିତରେ କାହାକୁ ହେଲେ ଉଠେଇକି ନିଅ, ସେଇଟା ଏକା ରିଲେସନ ହେଇଯିବ। ମନେକର ଆଉ ଗୋଟେ ରିଲେସନ ମୁଁ ଲେଖିଲି। ମନେକର ତମେ ଏବେ ତମ ଇଚ୍ଛାରେ କହିପାରିବ। ମୁଁ ମନେକର ଏଇଟା କଲି 3a, ଆଉ ମନେକର କଲି 3b। ଏଇଟା ଗୋଟେ ରିଲେସନ ହେଇପାରିବ ନା ହବନି? ଆରାମସେ ହେଇପାରିବ। ତ ରିଲେସନ ବୋଲି ନୂଆ ମିନିଂ କିଛି ଆସିନି, ମାନେ ନୂଆ ୱାର୍ଡ କିଛି ଆସିନି। ଆମେ ଯୋଉ କାର୍ଟେସିଆନ ପ୍ରଡକ୍ଟ କାଢିଲୁ, ସେଇଟାକୁ ଏକା ରିଲେସନ କହିବା, ହେଲା। ତ ଦେଖିଦିଅ, ମୁଁ ଏଇଟା ଏକା ଲେଖିଦେଉଛି ଏବେ। ବୁଝିଲ ଏଇଟା ମୁଁ କ'ଣ କଲି? ଏବେ ଡେଫିନେସନ ଲେଖିଦେବ, ରିଲେସନ ମାନେ କ'ଣ, ରିଲେସନ ମାନେ କ'ଣ, ହେଲା। ଏ ଲେଖିଦେବ, let A and B are non empty sets, ହେଲା। ଯଦି ଏମ୍ପଟି ହେଲେ ତ ଏ କ୍ରସ୍ ବି ଏକା ବାହାରିବନି। ମୁଁ ତମକୁ କହିଛି, ଯଦି ଏ କ୍ରସ୍ ବି ବାହାରିବନି କହିଲେ ରିଲେସନ ହେଇପାରିବ କି ନାହିଁ? ତ ଏ କ୍ରସ୍ ବି କାଢିବା ପାଇଁ ଏ ମାନେ କେମିତି ହେଲେ ବି ନନ୍ ଜିରୋ ହେବା ଆବଶ୍ୟକ, ହେଲା। ତାହେଲେ ଦେନ୍ ଦ ରିଲେସନ, ନହେଲେ ଦ ରିଲେସନ ଆର୍ ନା ଦେଲି, ହେଲା, ଆର୍ ନା ଦେଲି, ଲେଖିଦେବ from A to B is subset of A cross B। ବୁଝ ମୁଁ କ'ଣ କହୁଛି, ହେଲା। A and B are any non-empty set, then the relation R from A to B is subset of କ'ଣ? A cross B।
ମାନେ ରିଲେସନ ବୋଲି ନୂଆ ମିନିଂ କିଛି ଆସିନି। ରିଲେସନ କିଏ ହବ? ରିଲେସନ ନାଇଁ କି ଏ କ୍ରସ୍ ବି ର ସବସେଟ୍ ହବ। ମାନେ ତମେ ଏଇଟାର ଯେକୌଣସି ଏଲିମେଣ୍ଟ, ମାନେ ଅର୍ଡର ପେୟାର ଯାକ ଗୋଟେଇକି ନେବ, ତାକୁ ଆକା ଆମେ ରିଲେସନ କହିବା। କିନ୍ତୁ କିଛି ଗୋଟେ କଣ୍ଡିସନ ଥିବ, ହେଲା? ସେଇ କଣ୍ଡିସନ ଅନୁସାରେ ଆମେ ଉଠେଇକି ନେବା, ଆରାମସେ ହେଇଯିବ। ଏଇଠି ମୁଁ କହିଲି, ଦେଖିଦେବେ, ଫାଷ୍ଟ ଏତିକି ନେଲି, ଆରାମସେ ଗୋଟେ ରିଲେସନ ହେଲା। ଆଉ ଏ ଦିଟା ନେଲି, ଆରାମସେ ଗୋଟେ ରିଲେସନ ହେଇଗଲା। ତମେ ଗୋଟେ ଉଠେଇକି ନେବ, ସେ ବି ଗୋଟେ ରିଲେସନ ହେଇଯିବ। ଓକେ, ତା ମାନେ ରିଲେସନଟା କାହାର ସବସେଟ୍ ହବ? ଏ କ୍ରସ୍ ବି ର। ଏ କ୍ରସ୍ ବି ବୋଲେ କ'ଣ? କାର୍ଟେସିଆନ ପ୍ରଡକ୍ଟ। ଆମେ କହିପାରିବା relation is a subset of Cartesian product, okay? Cartesian ପ୍ରଡକ୍ଟର କିଏ ସବସେଟ୍ ହବ? ରିଲେସନ ସବସେଟ୍ ହବ। ମାନେ ତମେ ଯାହା ଯାହା ବି କାର୍ଟେସିଆନ ପ୍ରଡକ୍ଟ କାଢିଲ, ତାର କିଛି ଗୋଟେ ଉଠେଇକି ନେବ, ସେଇଟା ରିଲେସନ ହେଇଯିବ। ନୂଆ ମିନିଂ କିଛି ଆସିନି, ହେଲା? ତ ଏଇଟା ତମେ କେମିତି ଲେଖୁଛୁ ଦେଖିଦେବ, ହେଲା? ଏମିତି ବି ଲେଖା ହଉଛି, ହେଲା? ଏମିତି ଲେଖା, କେମିତି ଲେଖା ହଉଛି? ଏମିତି ଲେଖା ହଉଛି, R such that A comma B, ହେଲା? R such that A comma B, ନହେଲେ R equal ଦେଇଦିଅ A comma B such that A belongs to A and B belongs to capital B, ଏମିତି ବି ଲେଖା ହଉଛି। ମାନେ A comma B ରେ ଯାହା ଯେମିତିରେ ତମର ଅର୍ଡର ପେୟାର ଯେମିତି ଡେଫିନେସନ ଥିଲା, ସରି, କାର୍ଟେସିଆନ ପ୍ରଡକ୍ଟ ଯେମିତି ଡେଫିନେସନ ଥିଲା, ଏଇଠି ବି ସେମିତି ଆକା। ମାନେ A comma B କୁ ଆକା ଆମେ କ'ଣ ରିଲେସନ ବୋଲି କହିବା। A କୋଉଠି ଥିବ? କ୍ୟାପିଟାଲ A ରେ ଥିବ। B କୋଉଠି ଥିବ? କ୍ୟାପିଟାଲ B ରେ ଥିବ। ଏଠି ଲେଖିଦେବ ଏଣ୍ଡ ଏମିତି ବି ଲେଖା ହଉଛି, ହେଲା? ଏଣ୍ଡ ଏମିତି ଲେଖା ହଉଛି, A R B B ଲେଖା ହଉଛି, ଏଟା ରିଲେଟେଡ୍ ଟୁ କ'ଣ? ବି, ଏମିତି ବି ଲେଖା ହଉଛି, ହେଲା? ନହେଲେ ଏମିତି ରିଟେନ୍ ଆଜ୍, ନହେଲେ ଏମିତି ତ ଲେଖା ହଉନି। ଖାଲି ବେଳେ ବେଳେ ଯଦି ଏ ଆର୍ ଦେଇଥିବି, ବି, କନଫ୍ୟୁଜ ହବନି। ଏଟା ରିଲେସନ ଅଛି କାହା ସହିତ? ବି ସହିତ। ଏମିତି ୟାର ମିନିଂଟା ହେଲା ସେଇଟା। ବେଳେ ବେଳେ ଏଟା ଲେଖୁଛି, କିନ୍ତୁ ଆମର ମେନ୍ ଜିନିଷ ହେଲା, let A and B are any non empty set, then the relation R from A to B is said to be, sorry, subset of A cross B, okay? ଏହାକୁ ଆମେ କ'ଣ ଲେଖୁଛୁ? R equal to A comma B ଲେଖିବା, ଯେଉଁମାନେ କି A ଟା କ୍ୟାପିଟାଲ ରେ ଥିବ, B ଟା କ୍ୟାପିଟାଲ B ରେ ଥିବ, ହେଲା? କିମ୍ବା ଏମିତି ବି ଲେଖା ହଉଛି R such that, ହେଲା? ନହେଲେ R ଗୋଟେ ରିଲେସନ ହବ A to B, ଏମିତି ବି ଲେଖା ହଉଛି। କନଫ୍ୟୁଜ ହବନି, ହେଲା? ୟାର ମିନିଂଟା କ'ଣ? ଆକ୍ଚୁଆଲି ଏତିକି ହେଲା ତମର ଡେଫିନେସନ, ହେଲା? ଏତିକି ଉପରକୁ ହେଲା ତମର ଡେଫିନେସନଟା। ମୁଁ କହୁଛି ବେଳେ ବେଳେ R such that A ତୀର ଚିହ୍ନ ଦିଆହେଇଥିବ B, ୟାର ମିନିଂଟା କ'ଣ? Relation from A to B। ଏଟା କ'ଣ ପଡ଼ିବ? ରିଲେସନ ଫ୍ରମ୍ କୋଉଠି? A to B, ଏମିତି ପଡ଼ିବ, ହେଲା? ନହେଲେ R is a relation from A to B, ତମକୁ ଯୋଉଟା ଲାଗୁଛି। ଏଠି ଉପରେ ବି ଲେଖିଦେଇପାର, R is a relation from A to B। ତମକୁ ଯୋଉଟା ସୁଇଟେବଲ ଲାଗୁଛି ସେଟା କରିବ, କିନ୍ତୁ ବେଳେ ବେଳେ ଏମିତି ଲେଖା ହବ, କନଫ୍ୟୁଜ ହବନି। ତାମାନେ ଏବେ ମନେକର ମୁଁ ଆଉ ଗୋଟେ ଏକ୍ଜାମ୍ପଲ ଦେଉଛି, ଦେଖିଦିଅ। ଏକ୍ଜାମ୍ପଲ ଦେଲେ କ୍ଲିୟର ହେଇଯିବ। A equal to ମନେକର ଆମେ ନେଲୁ A B C, B equal to ନେଲେ ମନେକର ଭାବିନିଅ ଏ ଗୋଟେ ଆଉ ବି ଗୋଟେ। ତାମାନେ ତମେ ଫାଷ୍ଟ ରିଲେସନ କାଢିବା ପାଇଁ ତମକୁ ଫାଷ୍ଟ କ'ଣ କାଢିବାକୁ ପଡ଼ିବ? ଏ କ୍ରସ୍ ବି କାଢିବାକୁ ପଡ଼ିବ। ତାମାନେ ତମେ ଫାଷ୍ଟ ଏ କ୍ରସ୍ ବି କାଢିବ। ଏ କ୍ରସ୍ ବି ରେ କିଏ କିଏ ଆସିବ? ଏ କୁ ଏ ଗୋଟେ ହେଇପାରିବ, ଏ କମା ଏ ଗୋଟେ ହେଇପାରିବ, ଏ କୁ ଏ ବି ଗୋଟେ ହେଇପାରିବ, ଏ କମା ବି ଗୋଟେ ହେଇପାରିବ। ସେମିତି ବି କୁ ଏ ଗୋଟେ ହେଇପାରିବ, ବି କମା ଏ ଗୋଟେ ହେଇପାରିବ। ସେମିତି ବି କୁ ବି ଗୋଟେ ହେଇପାରିବ, ବି କମା ବି ହେଇପାରିବ। ସେମିତି ସି କୁ ଏ ଗୋଟେ ହେଇପାରିବ, ସି କୁ ଏ ଗୋଟେ ହେଇପାରିବ। ସେମିତି ସି କୁ ବି ଗୋଟେ ହେଇପାରିବ। କ'ଣ ହବ? ସି କୁ ବି ଗୋଟେ ହେଇପାରିବ, ହେଲା? ଏବେ ତମେ ନିଜେ ନିଜେ ରିଲେସନ ଦେଇପାରିବ। ୟାକୁ R1 ଦେଇଦିଅ, ବେଶୀ ରିଲେସନ ଦେଇପାରିବ, ତମ ଇଚ୍ଛା, ତମେ କାହାକୁ ଗୋଟେଇକି ନିଅ। ମୁଁ ଏ କମା ଏ କମା ଗୋଟେ ନେଲି, ବି କମା ବି କମା ଗୋଟେ ନେଲି, ସି କମା ସି କମା ଗୋଟେ ନେଲି। ଅଛି ତ C comma C? C comma C ନାହିଁ ତ? ମନେକର ଏତିକି ଦୁଇଟା ମନେକର ନେଲି, ଏ ଏ ବି ବି ନେଲି। ଏଇଟା ଗୋଟେ ରିଲେସନ ହେଇଯିବ କି ନାହିଁ? ଏ ଏ ବି ଅଛି, ବି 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 ଅଛି, କିନ୍ତୁ ତମେ ଯୋଉଟା ଏ କ୍ରସ୍ ବି ଅଛି ସେଇଟା ଏକା ନେବ, ଏକ୍ସଟ୍ରା ଜିନିଷ ନେବନି। ସେମିତି ମନେକର ଆଉ ଗୋଟେ R2 ମନେକର ଏକ୍ଜାମ୍ପଲ ଦେଇଦିଅ। ଏଇଟା ତମେ ମୁଁ ମନେକର ନେଇଦେବି ଏ କମା ବି ହେଇପାରିବ, ତାପରେ ବି କମା ଏ ଗୋଟେ ହେଇପାରିବ, ତାପରେ ବି କମା ସି ଗୋଟେ ହେଇପାରିବ, ସରି, ସି ତ ନାହିଁ ନା, ବି କମା ଏ ଗୋଟେ ହେଇପାରିବ। ଡବଲ ଲେଖିଲି ନା? ଡବଲ ଲେଖିବନି, ତମେ ତମ ଇଚ୍ଛାରେ। ମନେକର ମୁଁ ସି କମା ଏ ଗୋଟେ ନେଲି। ଏମିତି କଥା କଥା ଦେଇଦେବ ରିଲେସନ ଗୁଡ଼ାକ, ହେଲା? ତ ରିଲେସନ ହେଲା ନୂଆ ମିନିଂ ନାହିଁ। ଆମେ ଯୋଉ କାର୍ଟେସିଆନ ପ୍ରଡକ୍ଟ କାଢିବା, ସେଇମାନଙ୍କ ଭିତରେ ଗୋଟେ ଗୋଟେ ପେୟାରକୁ ଉଠେଇକି ନେବା। ତମେ ଯେଟା ଉଠେଇକି ନେଉଛ ନିଅ, ତାକୁ ଆମେ କ'ଣ କହିବା? ରିଲେସନ ବୋଲି କହିବା। ଏଇଠି ତମେ ଏମିତି ବୋଲି ଲେଖିଦେଇ ପାରିବ, ତମର ଯୋଉ ଆରଟା ଅଛି, ଯୋଉ ରିଲେସନଟା ଅଛି, କାହାର ସବସେଟ୍ ହବ?
A cross B ର। ହେଲା, ଏଇଟା ବି ମନେ ରଖିଦେବ ଅତଏବ ଚିହ୍ନ ଦେଇକି। ହେଲା, ଇଏ ହେଲା ତମର କ'ଣ? ରିଲେସନ୍। ହେଲା, ତ ନୋଟ୍ କରିଦିଅ। ଏବେ ଆମେ କ'ଣ କରିବା? ରିଲେସନକୁ କେମିତି ରିପ୍ରେଜେଣ୍ଟ କରାଯାଉଛି ଦେଖିବା ସେଇଟା। ହେଲା, ନୋଟ୍ କରିଦିଅ ଏଟା। ତ ଦେଖିବ ତମର ରିପ୍ରେଜେଣ୍ଟେସନ ଅଫ ରିଲେସନ। ହେଲା, ଏଠି ଲେଖିଦେବ ରିପ୍ରେଜେଣ୍ଟେସନ ଅଫ ରିଲେସନ। ଆମେ ରିଲେସନକୁ କେମିତି କେମିତି ରିପ୍ରେଜେଣ୍ଟ କରିପାରିବା? ତମେ ଜାଣିଲ, ସେଟ୍ରେ ଶିଖିକି ଆସିଥିବ। ଫାଷ୍ଟ ହେଲା ଟେବୁଲାର ଫର୍ମ କିମ୍ବା ୟାକୁ ଆମେ କ'ଣ କହୁ? ରଷ୍ଟର ଫର୍ମ। ଏଇଠି ଆମେ କ'ଣ କରିବା? ସବୁ ରିଲେସନ ମାନେ ସବୁ ଅର୍ଡର ପେୟାରକୁ ଲେଖିବା। ହେଲା, ମୁଁ ସର୍ଟ ଲେଖିଦେଉଛି, ରାଇଟ୍ ଅଲ୍ ଅର୍ଡର ପେୟାର। ହେଲା, ମାନେ ଏଇଠି ଆମେ କ'ଣ କରିବା? ସବୁ ଅର୍ଡର ପେୟାରକୁ ଲେଖିବା। ହେଲା, ତ ମୁଁ ମନେକର ଗୋଟେ ଏକ୍ଜାମ୍ପଲ ଦେଉଛି, ଦେଖିଦିଅ। ଏବେ ରିସେଣ୍ଟଲି ତ ହେଇଥିଲା ରେ। ଏଟା ଆଉ ଗୋଟେ ନେବା, ମନେକର 1କୁ 2 ଗୋଟେ ଥିବ। ସେମିତି ବିଟା ମନେକର ଥିବ, ମନେକର ଏ କୁ ବି ଗୋଟେ ଥିବ। ଏ କ୍ରସ୍ ବି କାଢ଼, କେତେ ଆସିବ? 1କୁ ଏ ଗୋଟେ ଆସିବ, ତାପରେ ଏ 1କୁ ବି ଗୋଟେ ଆସିବ, 2କୁ ଏ ଗୋଟେ ଆସିବ, ଆଉ 2କୁ ବି ଗୋଟେ ଆସିବ। ତମେ ରିଲେସନ କର। ଗୋଟେ ରିଲେସନ କ'ଣ ହେଇପାରିବ ଏଠି? ମନେକର ମୁଁ 1କୁ ଏ ଗୋଟେ ନେବି, ତାପରେ 1କୁ ବି ଗୋଟେ ନେବି, ତାପରେ 2କୁ ଏ ଗୋଟେ ନେବି। ଏତିକି ନେଲେ ବି ଏ ଗୋଟେ ରିଲେସନ ହେଇଯିବ। ହେଇଯିବ କି ନାହିଁ? ଆରାମସେ ରିଲେସନ ହେଇଯିବ। ହେଲା, ତ ଏଇଟାକୁ ଆମେ କ'ଣ କହିବା? ଏମିତି ଯୋଉ ସବୁ ଲେଖିବା ଅର୍ଡର ପେୟାରକୁ, ତାକୁ ଆମେ କ'ଣ କହିବା? ରୋଷ୍ଟର ଫର୍ମ ବୋଲି କହିବା। ହେଲା, ବୁଝିହେଲା? ମାନେ ସବୁ ପେୟାର ଯାକ ଲେଖିବା, ସେଟା ହେଲା ରୋଷ୍ଟର ଫର୍ମ। ଆଉ ସେକେଣ୍ଡ ହେଲା ତମର କ'ଣ? Set builder form. Set builder form ଯେମିତି ତମେ ସେଟ୍ରେ କରୁଥିଲ ସେମିତି ଏକା। ହେଲା, କିଛି ବି ଚେଞ୍ଜ ନାହିଁ। Set builder form, set builder ଫର୍ମରେ କ'ଣ କରିବା କୁହ ତ? ଏଇଠି ଆଉ ସେମିତି ଲେଖିବାନି। ଏଇଠି ଆମେ କେମିତି ଲେଖିବା? ଏମିତି ଲେଖିବା। ରିଲେସନକୁ କେମିତି ଲେଖିବା? ଏମିତି ଲେଖିବା, a comma b such that। କେମିତି? ଏଟା ଥିବ ଏ ରେ ଆଉ ବିଟା ଥିବ କୋଉଠି? ବି ସେଟ୍ରେ। ଏମିତି ଯୋଉଟା ଆମେ ମାନେ ଗୋଟେ ଫର୍ମୁଲା ଆକାରରେ ଲେଖିବା, ସେଇଟାକୁ ଆକା ସେଟ୍ ବିଲ୍ଡର ଫର୍ମ ବୋଲି କୁହାଯାଉଛି। ଆମେ ସବୁ ଏଲିମେଣ୍ଟ ମାନଙ୍କୁ ଲେଖିବା ନାହିଁ ଏଠି। ଏଇଠି କେବଳ ସେଇଟା ମାନେ ନର୍ମାଲ ଲେଖିବା, ଯେମିତି ସମସ୍ତଙ୍କୁ ଯେ ସାଟିସ୍ଫାଏ କରିବ ସେମିତି ଲେଖିବା। ଯେମିତି ସେଟ୍ରେ ବି ଆମେ ଲେଖୁଥିଲୁ, ସେମିତି ଏକା ଏଠି ବି ଲେଖିବା। ମାନେ ନର୍ମାଲ ଲେଖିବା, ବେଶୀ ଇଏ କରିବାନି। ହେଲା, ନର୍ମାଲ। ୟାର ମନେକର ମୁଁ ଏକ୍ଜାମ୍ପଲ ଗୋଟେ ଦେବି, ଦେଖିଦିଅ। ମନେକର ମୁଁ ଏ ଇକ୍ୱାଲ ଟୁ ମନେକର ଦେଲି 1 କମା 2, ସେମିତି ବି ଇକ୍ୱାଲ ଦେଲି ମନେକର 1 କମା 2 କମା 3। ହେଲା, ମୁଁ ଗୋଟେ ଆର୍ ଗୋଟେ ଡିଫାଇନ୍ କଲି, ଏ କମା ବି ତମେ ଲେଖିବ, ଆଉ ଏଟା କୋଉଠି ଥିବ? କ୍ୟାପିଟାଲ ଏ ସେଟ୍ରେ। ଆଉ ବିଟା କୋଉଠି ଥିବ? ତମର କ୍ୟାପିଟାଲ ବି ଠାରେ। ଆଉ କଣ୍ଡିସନଟା ଦେଲି a is greater than b। ଏମିତି ବାଲା ରିଲେସନ ତମେ ତିଆରି କର କହିଲି। ହେଲା, ମାନେ ୟାର ବୁଝ, ଏଇଟା ହେଲା ଆମର ସେଟ୍ ବିଲ୍ଡର ଫର୍ମ, ଇଏ ହେଲା ଆମର ରୋଷ୍ଟର ଫର୍ମ। ରୋଷ୍ଟର ଫର୍ମରେ ଆମେ ସବୁ କିଛି ଲେଖିବା, କିନ୍ତୁ ସେଟ୍ ବିଲ୍ଡର ଫର୍ମରେ ସବୁ ଲେଖିବାନି। ଏବେ ଦେଖ, ସବୁ ଲେଖିଲ କି ଏଟା? ନାଇଁ ନା। ତମେ କ'ଣ କହିଲ? ଏ କମା ବି ଯାହା ଯାହା ବି ଆସିବ ଲେଖିବ। ଏଟା ଏ ସେଟ୍ରେ ଥିବ, ବିଟା ବି ସେଟ୍ରେ ଥିବ, ଆଉ ସେଇମାନଙ୍କୁ ଲେଖିବ ଯୋଉମାନେ କି ଏ ବଡ଼ ହଉଥିବ, ବି ଛୋଟ ହଉଥିବ। ମାନେ ମୁଁ ଏମିତି ଲେଖିଲି, 2 ହେଲେ ଏଠି 1 ଆସିବ, ଏଠି ଏ ବଡ଼ ହବ, ଏ ବଡ଼ କି ନାହିଁ, ବି ଛୋଟ ହବ। ସେମିତି ମନେକର ତମେ ଯଦି ପାରୁଛ 3 କମା 1 ବି ଆସିପାରିବ, ତାପରେ 4 କମା 1 ବି ଆସିପାରିବ। କିନ୍ତୁ ଯିଏ ଯିଏ କାର୍ଟେସିଆନ ପ୍ରଡକ୍ଟରେ ଥିବେ ସେମାନଙ୍କୁ ଏକା ଲେଖିବ। ମୁଁ ଏକ୍ଜାମ୍ପଲ କରିଦେବି। ହେଲା, ତ ୟାର ମନେକର ଆମେ ଲେଖିବା, କିଏ କିଏ ଆସିବ କୁହ ତ? ଇଏ ଆକ୍ଚୁଆଲି ଏଇଟା ଆମେ କଲୁ, ୟାକୁ ମନେକର ଆମେ ଟେବୁଲାର ଫର୍ମରେ ଲେଖିବା, କେମିତି ଲେଖିବା କୁହ ତ? ଆରଟା କ'ଣ ହବ? ଫାଷ୍ଟ ଏ କ୍ରସ୍ ବି ବାହାର କରିବ। ହେଲା, କାରଣ ସବୁ ଡିପେଣ୍ଡ କରିବ ଏ କ୍ରସ୍ ବି ଉପରେ ଏକା। ଏ କ୍ରସ୍ ବି 1 1 ହେଇପାରିବ, 1କୁ 1 ଗୋଟେ ହେଇପାରିବ, ତାପରେ 1କୁ 2 ଗୋଟେ ହେଇପାରିବ, 1କୁ କେତେ 2 ଗୋଟେ ହେଇପାରିବ, ତାପରେ 1କୁ 3 ଗୋଟେ ହେଇପାରିବ, 1କୁ କେତେ 3 ଗୋଟେ ହେଇପାରିବ, ତାପରେ 2କୁ 1 ଗୋଟେ ହେଇପାରିବ, 2କୁ 1 ଗୋଟେ ହେଇପାରିବ, ତାପରେ 2କୁ 2 ଗୋଟେ ହେଇପାରିବ, 2କୁ 2 ଗୋଟେ ହେଇପାରିବ, ତାପରେ 2କୁ 3 ଗୋଟେ ହେଇପାରିବ, 2କୁ କେତେ 3 ଗୋଟେ ହେଇପାରିବ। ଇଏ କାର୍ଟେସିଆନ ପ୍ରଡକ୍ଟ ଆସିଲା, କିନ୍ତୁ ତମେ କୋଉ ରିଲେସନ ଲେଖିବ? ଯୋଉମାନେ କି ଏଟା ବଡ଼ ହଉଥିବ, ବିଟା ଛୋଟ ହଉଥିବ, ମାନେ ଫାଷ୍ଟ ଏଲିମେଣ୍ଟ ବଡ଼ ହଉଥିବ।
ଏ ବୋଲେ ଫାର୍ଷ୍ଟ ଏଲିମେଣ୍ଟ ବଡ଼ ହଉଥିବ, ସେକେଣ୍ଡ ଏଲିମେଣ୍ଟ ଛୋଟ ହଉଥିବ। ତମେ ରିଲେସନ ଲେଖ। ତମେ କୁହ, ଏମିତି କୋଉମାନେ ଅଛନ୍ତି କି ଏଟା ବଡ଼ ହଉଥିବ, ବିଟା ଛୋଟ ହଉଥିବ? ମାନେ ସେକେଣ୍ଡଟା ବଡ଼ ହଉଥିବ, ଫାର୍ଷ୍ଟଟା, ସରି, ସେକେଣ୍ଡଟା ଛୋଟ ହଉଥିବ, ବିଟା ଛୋଟ ହଉଥିବ, ଏଟା ବଡ଼ ହଉଥିବ। କୁହ, ଏଠି କିଏ ଅଛି? ଟୁ ଟୁ ତ ସମାନ ହେଇଗଲା, ୱାନ୍ ୱାନ୍ ତ ସମାନ ହେଇଗଲା। ୱାନ୍ ଟୁରେ କ'ଣ ଇଏ ଛୋଟ ହେଇଗଲା, କିନ୍ତୁ ଇଏ ବଡ଼ ହେବା ଦରକାର। ଇଏ ହବନି, ଇଏ ହବନି, ଟୁ ୱାନ୍ ଗୋଟେ ହବ, ଟୁ ୱାନ୍ ଗୋଟେ ହବ। କ'ଣ ପାଇଁ? କାରଣ ଏଠି ଏଟା ବଡ଼, ବିଟା ଛୋଟ। ଠିକ୍ ସେମିତି ଆଉ କିଏ ବି ନାହାନ୍ତି, ତ ଇଏ ଗୋଟେ ହିଁ ହେଇଯିବ। ଇଏ ହେଲା ଆମର କ'ଣ? ରିଲେସନ୍। ତ ଇଏ ହେଲା ଆମର କ'ଣ? ସେଟ୍ ବିଲ୍ଡର ଫର୍ମ। ଆଶା କରୁଛି ସମସ୍ତେ ବୁଝି ସାରିଥିବ, ହେଲା। ଦେଖିଦିଅ, ବେଶୀ ହାର୍ଡ ନାହିଁ, ନୋଟ୍ କରିଦିଅ ଏଟା। ଦେଖିଦିଅ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ହେଲା। ସେଟ୍ ବିଲ୍ଡର ଫର୍ମରେ କନଫ୍ୟୁଜ୍ ଲାଗିବ, ଏଇଟା ତ ସବୁ ଜାଣିଛୁ, ହେଲା। ମନେକର ମୁଁ କ'ଣ କହିଲି, ଗୋଟେ ଏକ୍ଜାମ୍ପଲ୍ ଦେଲି, ହେଲା। ଦେଖିଦିଅ, ଏ ଇକ୍ୱାଲ୍ ଟୁ ମନେକର ଅଛି 1 ଅଛି, 2 ଅଛି, 3 ଅଛି, ଆଉ ବି ଇକ୍ୱାଲ୍ ଅଛି ମନେକର 1କୁ 2 ଗୋଟେ ଅଛି, ହେଲା। ସେ ଗୋଟେ ରିଲେସନ୍ ଡିଫାଇନ୍ କଲା କ'ଣ? ଏ କମା ବି ଲେଖିବ, ଯୋଉଠାରେ କି ଏଟା କୋଉଠି କ୍ୟାପିଟାଲ ଏ ସେଟ୍ ଥିବ, ବିଟା କୋଉଠି ଥିବ? କ୍ୟାପିଟାଲ ବି ରେ ଥିବ। ତା ସହିତ କଣ୍ଡିସନ ହେଲା ତମର ଏଟା ଲେସ୍ ଦେନ୍ ହବ ବି ସହିତ। ଏଇଟା ତମେ କରିପାରିବ ଏବେ ଆରାମସେ। ତମେ ଫାଷ୍ଟ ଏ କ୍ରସ୍ ବି କାଢିବ, ହେଲା। ଏ କ୍ରସ୍ ବି କେତେ ଆସିବ, ତମେ ଏଠି କହିପାରିବ ଆରାମସେ। ଏ କ୍ରସ୍ ବି କାର୍ଟେସିଆନ ପ୍ରଡକ୍ଟ କାଢିବ, ଏଇଟା ହେଲା 1, ହେଲା। ଦେଖିଦିଅ, 1 କୁ 1 ଗୋଟେ ହେଇପାରିବ, 1 କୁ କେତେ? 1 ଗୋଟେ ହେଇପାରିବ, 1 କୁ 2 ଗୋଟେ ହେଇପାରିବ, 1 କୁ କେତେ ହେଇପାରିବ? 2 ଗୋଟେ ହେଇପାରିବ। ତାପରେ ଆଉ ହବ କି ନାହିଁ? 2 କୁ 1 ଗୋଟେ ହେଇପାରିବ, 2 କୁ କେତେ? 1 ଗୋଟେ ହେଇପାରିବ। ତାପରେ 2 କୁ 2 ଗୋଟେ ହେଇପାରିବ, 2 କୁ କେତେ ହେଇଯିବ? 2 ହେଇଯିବ। ସେମିତି 2 3 କୁ 1 ହେଇଯିବ, ଜାଗା ହେଲାନି ଏଠି ମୁଁ ଲେଖୁଛି। 3 କୁ କେତେ ହେଇଯିବ? 1 ଗୋଟେ ହେଇଯିବ। ତାପରେ 3 କୁ 2 ଗୋଟେ ହେଇଯିବ, 3 କୁ କେତେ? 2 ଗୋଟେ ହେଇଯିବ, ହେଲା। କିନ୍ତୁ ତମେ ରିଲେସନ କେମିତିଟା ଲେଖିବ? ଯୋଉଠି କି ଏଟା ଛୋଟ ହଉଥିବ, ମାନେ ଫାଷ୍ଟ ଛୋଟ ହଉଥିବ, ଫାଷ୍ଟ ଛୋଟ ହଉଥିବ, ସେକେଣ୍ଡ ବାଲା ବଡ଼ ହଉଥିବ। ତମେ କୁହ, ଇଏ ତ ସମାନ ହେଇଗଲା। ଏଇଟା ଦେଖ, ଫାଷ୍ଟ ବାଲା ଛୋଟ ଅଛି, ସେକେଣ୍ଡ ବାଲା ବଡ଼ ଅଛି, ହେଲା। ତ ଇଏ ଗୋଟେ ହେଇପାରିବ 1 କମା କେତେ? 2 ଗୋଟେ ହେଇପାରିବ। ଆଉ କିଏ ଅଛି କି ଫାଷ୍ଟ ଛୋଟ, ସେକେଣ୍ଡ ବଡ଼, ଫାଷ୍ଟ ଛୋଟ, ସେକେଣ୍ଡ ବଡ଼? ନାହିଁ। ଇଏ ହେଲା ଫାଷ୍ଟ ବଡ଼, ଇଏ ଫାଷ୍ଟ ବଡ଼, ଇଏ ସମାନ ହେଲା। ତ ଇଏ ଗୋଟେ, ସରି, ଇଏ ବି ଦେଖିଦିଅ, ଇଏ ଫାଷ୍ଟଟା ବଡ଼ ହେଇଗଲା, ତା ମାନେ ଗୋଟେ ହିଁ ଇଏ ଅଛି, ୟା ଛଡ଼ା ଆଉ କିଏ ନାହାନ୍ତି। ତ ଇଏ ଗୋଟେ ହେଇଗଲା ତମର କ'ଣ? ରିଲେସନ। ସେମିତି ତମେ ନିଜେ ନିଜେ ତମ ଇଚ୍ଛାରେ କାଢ଼ିପାରିବ। ଇଏ ମୁଁ ଜଷ୍ଟ ଖାଲି ଏକ୍ଜାମ୍ପଲ ଦେଲି, ହେଲା। ତ ତମର ଇଏ ହେଲା କ'ଣ? ସେଟ୍ ବିଲ୍ଡର ଫର୍ମ। ଆଉ ଇଏ ହେଲା ତମର କ'ଣ? ଟେବୁଲାର ଫର୍ମ, ହେଲା। ଆଉ ରିପ୍ରେଜେଣ୍ଟ କରାଯାଉଛି, ଏଇଟା ଲେଖିଦିଅ। ଆଉ ଗୋଟେ ଷ୍ଟାଇଲରେ, ମାନେ ଆଉ ଗୋଟେ ରିପ୍ରେଜେଣ୍ଟ କରାଯାଉଛି, ସେଇଟା ହେଲା ତମର କ'ଣ? ଏରୋ ଡାଇଗ୍ରାମ, ହେଲା। ଏରୋ ଡାଇଗ୍ରାମରେ ବି ରିପ୍ରେଜେଣ୍ଟ କରାଯାଉଛି। ବୁଝ, ଆରାମସେ କ୍ଲିୟର ହୁଅ, ତମେ ଫ୍ୟୁଚରରେ ବହୁତ ୟୁଜ୍ କରିବ ଏଟାକୁ। ଏରୋ ଡାଇଗ୍ରାମ ହେଲା, ତ ଲେଖିଦେବ 3 ନମ୍ବର ପାର୍ଟି ହେଲା ଏରୋ ଡାଇଗ୍ରାମ। ହାର୍ଡ କିଛି ନାହିଁ, ବୁଝି ବୁଝି ଚାଲ, ମାଡ଼ି ମାଡ଼ି ଚାଲ। ଦେଖିବ ତମର ଏରୋ ଡାଇଗ୍ରାମରେ କ'ଣ ହବ? ଦିଟା ଏରୋ ବୋଲେ ତ ଚିତ୍ର, ଏରୋ ବୋଲେ କ'ଣ ରେ? ଗାଁରେ ଦେଉଥିବ ଏମିତି ଏରୋ। ତ ଏଇଟା ଦେଖିଦିଅ ଟିକେ କେମିତି ଆସିବ। ଏ ଇକ୍ୱାଲ ମନେକର ଥିବ ଗୋଟେ ସେଟ୍ 1 ଗୋଟେ, 2 ଗୋଟେ, 3 ଗୋଟେ, ଆଉ ବି ଗୋଟେ ସେଟ୍ ହେଲା ମନେକର ଭାବିନିଅ 2 ଗୋଟେ, 3 ଗୋଟେ, ହେଲା। ତ ଏ କ୍ରସ୍ ବି ଫାଷ୍ଟ କାଢ଼। ଏ କ୍ରସ୍ ବି କାଢ଼ିବ, ମନେକର କେତେ ଆସିବ? ମନେକର ମୁଁ କହିଲି, ମନେକର ଏଇଠି କେତେ? 1 କୁ 2 ଗୋଟେ ଆସିବ, 1 କୁ 3 ଗୋଟେ ଆସିବ। ଏଇଟା ସବୁ ଶିଖି ସାରିଲ ବୋଧେ। 2 କୁ 2 ଗୋଟେ ଆସିବ, 2 କୁ 2 ଗୋଟେ ଆସିବ, ତାପରେ 2 କୁ 3 ଗୋଟେ ଆସିବ, 2 କୁ କେତେ? 3 ଗୋଟେ ଆସିବ। ତାପରେ 3 କୁ 2 ଗୋଟେ ଆସିବ, 3 କୁ 2 ଗୋଟେ ଆସିବ, ତାପରେ 3 କୁ 3 ଗୋଟେ ଆସିବ, 3 କୁ କେତେ? 3। ତମେ ବି ନିଜେ ଗୋଟେ ରିଲେସନ କୁହ, ଯେମିତିଟା ହେଲେ ଗୋଟେ ଉଠେଇକି ନିଅ। ମନେକର ଏଇଟା ଚାରିଟା ଉଠେଇକି ନେଉଛି, ହେଲା। 1 କୁ 2 ଗୋଟେ, 1 କୁ 3 ଗୋଟେ, ତାପରେ 2 କୁ 2 ଗୋଟେ, ତାପରେ 2 କୁ 3 ଗୋଟେ, ଏତିକି ଉଠେଇକି ନେଇ। ତ ଏଇଟାକୁ ଆମେ ଏରୋ ଡାଇଗ୍ରାମରେ କେମିତି ଲେଖିବା ଦେଖିଦବ। ଏରୋ ଡାଇଗ୍ରାମର ମିନିଂ ହେଲା ଦୁଇଟା ସେଟ୍ ଦରକାର ହବ। ଯେମିତି ସେଟ୍ରେ ବି ଆମେ ଏରୋ ଡାଇଗ୍ରାମ ଶିଖିଛୁ, ସେଟା ଆଉ ଏଇଟା ଭିତରେ କିଛି ଫରକ ନାହିଁ। ଏଠି ଖାଲି ଜଷ୍ଟ ଗୋଟେ ଜିନିଷ ହବ, ସେଇଟା ହେଲା ରିଲେସନ ଚିହ୍ନ ଏମିତି ଦେବ। ଏଠି ମନେକର ଆର୍ ଦେଇଦେବ, ରିଲେସନ ହେଲା, relation from A to B। ତମେ କୁହ ଫାଷ୍ଟ ଏ ଇଏ ଯିଏ ଅଛି, ଏ ସେଟ୍ କିଏ ଅଛି କି? ଏ ସେଟ୍ରେ କିଏ ଅଛି? 1, 2, 3। ଲେଖିଦେବ 1, 2 ଆଉ କେତେ? 3। ସେମିତି ବି ସେଟ୍ରେ କିଏ ଅଛି? ବି ସେଟ୍ ଅଛି ଓନ୍ଲି 2 ଆଉ କେତେ? 3। ତମ ପାଖରେ ରିଲେସନ କ'ଣ କ'ଣ ଅଛି? 1 କୁ 2, ତା ମାନେ 1ଟା କାହା ସହିତ ରିଲେସନ ରଖିଛି? ସେ 2 ସହିତ ରିଲେସନ ରଖିଛି। 1ଟା କାହା ସହିତ? 3 ସହିତ। ତ 1ଟା କାହା ସହିତ? 3 ସହିତ ବି ରିଲେସନ ରଖିଛି। ସେମିତି 2ଟା କାହା ସହିତ? 2 ସହିତ, ତା ମାନେ ଇଏ ରଖିଛି 2 ସହିତ। ସେମିତି 2ଟା ପୁଣି କାହା ସହିତ? 2 ବି ସହିତ ଆଉ 3 ସହିତ, ହେଲା। ଇଏ କାହା ସହିତ? 3 ସହିତ। ତ ଇଏ ଗୋଟେ ରିଲେସନ୍। ଏଇଟା ହେଲା ଆମର କ'ଣ? ଏରୋ ଡାଇଗ୍ରାମ। ସେଇଟା ହେଲା କ'ଣ? ସେଟ୍ ବିଲ୍ଡର ଆଉ ରୋଷ୍ଟର ଫର୍ମ ହେଲା। ତ ମନେ ରଖିଦିଅ, ୟାକୁ ବହୁତ ୟୁଜ୍ କରିବ। ଏବେ ଆମେ କ'ଣ କରିବା? ଟିକେ ସ୍ପେଶିଆଲ ଟାଇପ୍ ରିଲେସନ୍ ଦେଖିବା। ସ୍ପେଶିଆଲ ମାନେ ବେଶୀ ସ୍ପେଶିଆଲ ନାହିଁ, ତାର ଅରିଜିନାଲ ଟାଇପ୍ସ ତ ଅଛି, ଖାଲି ଟିକେ ସ୍ପେଶିଆଲ ଟାଇପ୍ ଖାଲି ଦେଖିବା। ନୋଟ୍ କରିଦିଅ ଏଟା। ସମସ୍ତେ ଦି ତିନିଟା ରିପ୍ରେଜେଣ୍ଟ କରିପାରିବ ତିନିଟା ମେଥଡ଼ରେ। ଗୋଟେ ହେଲା କ'ଣ? ସେଟ୍ ବିଲ୍ଡର, ଆଉ ଗୋଟେ ହେଲା ରୋଷ୍ଟର, ଆଉ ଗୋଟେ କ'ଣ ତମର ଏରୋ ଡାଇଗ୍ରାମ ହେଲା। ତ ଏଇଟା ସମସ୍ତେ କରିପାରିବ। ଏବେ ଆମେ କ'ଣ କରିବା? ସ୍ପେଶିଆଲ ଟାଇପ୍ ଦେଖିବା ହେଲା। Special types of relation, special type. ତ ଏଇଟା ତମେ କହିପାରିବ ଆରାମସେ। ସ୍ପେଶାଲ ୟାର ଅରିଜିନାଲ ଟାଇପ୍ ଅଛି ହେଲା, ୱାନ୍ ୱାନ୍ ଅଛି, ୱାନ୍ ମେନି ଅଛି, ଅନ୍ ଟୁ ଅଛି, ଇଣ୍ଟୁ ଅଛି, ଛାଡ଼ ସେଟା। ତ ଏବେ ଦେଖିଦିଅ ତମର ଫାଷ୍ଟ ଦେଖିଦିଅ ସ୍ପେଶାଲ ଟାଇପ୍ରେ କିଏ କିଏ ଆସୁଛି ହେଲା। ଫାଷ୍ଟ ହେଲା ତମର ଏମ୍ଟି ରିଲେସନ୍। ଯେମିତି ତମର ସେଇଠି ସେଟ୍ରେ ଆସିଥିଲା କ'ଣ? ଏମ୍ଟି ସେଟ୍ ଆସିଥିଲା। ଏଇଠି କ'ଣ ଆସିଲା? ଏମ୍ଟି ରିଲେସନ୍ ଆସିଲା। ଏମ୍ଟି ରିଲେସନ୍ ଆମେ କାହା କହିବା? ମନେକର ମୁଁ କହିଲି phi is said to be empty relation if any elements, ନିଜ ଭାଷା ଲେଖିବ, any elements are not related to others elements। ଏଟା ତମ ଇଚ୍ଛାରେ ଲେଖିବ, ତମ ଭାଷାରେ ଲେଖିବ ହେଲା। ମାନେ ଆମେ ଗୋଟେ ମାନେ ରିଲେସନ କେତେବେଳେ ଫାଇ ବୋଲି କହିବା? ଯେତେବେଳେ କି ଯେକୌଣସି ଏଲିମେଣ୍ଟ ତାର ଅନ୍ୟ କୌଣସି ଏଲିମେଣ୍ଟ ସହିତ ରିଲେଟେଡ୍ ହେଇନଥିବ ହେଲା। ସେଟା ଲେଖିଛି be empty relation if any elements are not related to others element। ଯେକୌଣସି ଏଲିମେଣ୍ଟ ଅନ୍ୟ ସହିତ ରିଲେଟେଡ୍ ଯଦି ହେଇନି ହେଲା, ଗୋଟିଏ ବି ଯଦି ହେଇନି, ଖାଲି ଅଛି, ତାହେଲେ ତାକୁ ଆମେ କ'ଣ କହିବା? ଏମ୍ଟି ରିଲେସନ ବୋଲି କହିବା। ଖାଲି ବୁଝ, ମାନେ ଯେକୌଣସି ଏଲିମେଣ୍ଟସ୍ ଯଦି not related ହବ ଅଦର ଏଲିମେଣ୍ଟ ସହିତ, ତାହାକୁ ଆମେ କ'ଣ କହିବା? ଏମ୍ଟି ରିଲେସନ ବୋଲି କହିବା। ସେମିତି 2 ନମ୍ବର ଦେଇଦିଅ। ମନେକର 2 ନମ୍ବରରେ ମନେକର ଆମେ କହିବା universal set, sorry, universal relation। Universal ରିଲେସନର meaning କ'ଣ? ୟୁନିଭର୍ସାଲ ସେଟ୍ କହିଥିଲି ଗୋଟେ ବଡ଼ ସେଟ୍, କିନ୍ତୁ ଏଇଠି ସେମିତି ନାହିଁ ହେଲା। ଦେଖିଦେବ, the relation R is said to be universal relation if the all order pair of A cross B is present। ହେଲା, ମୁଁ କ'ଣ କଲି ଦେଖିଦବ। The relation R is said to be universal relation if the all order pairs of A cross B is present। ହେଲା, ୟାର ମିନିଂ ଏଟା ଯେ ତମର A cross B କୁ ଆକା, A cross B is called universal relation, universal relation। Hard କିଛି ନାହିଁ, ଭଲରେ ବୁଝ ହେଲା। ମୁଁ କ'ଣ କହିଲି? ଆମେ ଯୋଉ ଏ କ୍ରସ୍ ବି କହୁଛୁ, ସେଇଟା ଏକା ୟୁନିଭର୍ସାଲ ସେଟ୍ କୁହାଯାଉଛି। ଏଇଟା ଲେଖିଛି, the relation R is said to be universal relation if the all order pair of A cross B, A cross B ରେ ଯାହା ବି ଅଛନ୍ତି, ଯଦି ସମସ୍ତେ ସେଇଠି ପ୍ରେଜେଣ୍ଟ ରହିବେ, ତାହେଲେ ତାକୁ ଆମେ କ'ଣ କହିବା? ସେଇଟାକୁ ଏକା ୟୁନିଭର୍ସାଲ ସେଟ୍ ବୋଲି କହିବା ହେଲା। ସେଇଟା ପାଇଁ କହୁଛି A cross B is called universal relation। ମନେକର ମୁଁ ଯଦି କହିଲି, ଦେଖ, ମନେକର କହିଲି ଏ ଇକ୍ୱାଲ୍ ଟୁ ମନେକର 1 ଅଛି, 2 ଅଛି, ସେମିତି ବି ଇକ୍ୱାଲ୍ ଟୁ ମନେକର ଅଛି ଏ ଅଛି, ବି ଅଛି ହେଲା। ତ ଏ କ୍ରସ୍ ବି କାଢ଼ିବ ତମେ। ଏ କ୍ରସ୍ ବି କେତେ ଆସିବ? 1 କୁ ଏ ଗୋଟେ ଆସିବ, 1 କୁ ଏ ଗୋଟେ ଆସିବ, ତାପରେ 1 କୁ ବି ଗୋଟେ ଆସିବ, 1 କୁ ବି ଗୋଟେ ଆସିବ, ତାପରେ 2 କୁ ଏ ଗୋଟେ ଆସିବ, 2 କୁ ଏ ଗୋଟେ ଆସିବ, ତାପରେ 2 କୁ ବି ଗୋଟେ ଆସିବ, 2 କୁ କିଏ ଆସିବ? ବି ଗୋଟେ ଆସିବ। ତମେ ଗୋଟେ ରିଲେସନ କୁହ, ଯୋଉଟା କି ସବୁ ଯାକ ଥିବ, ହେଲା। Every the all order pairs A cross B is present, ମାନେ ଯାହା ବି ଅଛନ୍ତି ସମସ୍ତେ ପ୍ରେଜେଣ୍ଟ ହେଇଥିବେ ସେଇ ରିଲେସନରେ। କୁହ, A comma 1 comma A ଗୋଟେ ହେଇପାରିବ, 1 କମା B ଗୋଟେ ହେଇଥିବ, ତାପରେ 2 କମା A ବି ଥିବ, ତାପରେ 2 କମା B ବି ଥିବ। ୟାକୁ ଆମେ କ'ଣ କହିବା? ୟୁନିଭର୍ସାଲ ରିଲେସନ ବୋଲି କହିବା। କାହାକୁ? ୟାକୁ। କ'ଣ ପାଇଁ କହିବା? କାରଣ ଏ କ୍ରସ୍ ବି ରେ ଯାହା ଯାହା ଅଛନ୍ତି ସମସ୍ତେ ଏଠି ପ୍ରେଜେଣ୍ଟ ଅଛନ୍ତି, ତେଣୁକରି ୟାକୁ ଆମେ କ'ଣ କହିବା? ୟୁନିଭର୍ସାଲ ବୋଲି କହିବା। ଓକେ, ନୋଟ୍ କରିଦିଅ। ଦେଖିଦିଅ, ତମର 3 ନମ୍ବର ହେଲା ଆଇଡେଣ୍ଟିଟି ରିଲେସନ। ଆଇଡେଣ୍ଟିଟି ରିଲେସନର ମିନିଂ ହେଲା ନିଜ ସହିତ ନିଜେ ଥିବ, ହେଲା। ଆଇଡେଣ୍ଟିଟି ରିଲେସନ ହେଲା ନିଜ ସହିତ ନିଜେ, ସେଇଟା ଆମେ ଆଇଡେଣ୍ଟିଟି ରିଲେସନ ବୋଲି କହିବା। ଦେଖିଦିଅ, ମୁଁ କହିବି ଏଠି a relation R is said to be identity if the elements are related to itself। ମାନେ itself ହେଲା ଏଟା ଲେଖିଦେଉଛି itself। ଯଦି ନିଜ ସହିତ ଯଦି ନିଜେ ଏକା ରିଲେସନ ଅଛନ୍ତି, ତାହେଲେ ତାକୁ ଆଇଡେଣ୍ଟିଟି ରିଲେସନ କହିବା। A relation R is said to be identity if the elements are related to itself। ଯଦି ଏଲିମେଣ୍ଟସ୍ ମାନେ ନିଜ ସହିତ ନିଜେ ମାନେ ରିଲେଟେଡ୍ ଅଛନ୍ତି, ରିଲେସନ୍ ଅଛନ୍ତି, ତାହେଲେ ତାକୁ ଆମେ କ'ଣ କହିବା? ଆଇଡେଣ୍ଟିଟି ରିଲେସନ ବୋଲି କହିବା, ହେଲା। ହାର୍ଡ କିଛି ନାହିଁ, ମୁଁ ଏକ୍ଜାମ୍ପଲ ଦେଉଛି, ଦେଖିଦିଅ। ଏ ଇକ୍ୱାଲ୍ ହେଲା 1 2 ମନେକର ଅଛି, ବି ଇକ୍ୱାଲ୍ ମନେକର 2 କୁ ମନେକର 1 ଅଛି, ସେ ସେମ୍ ହିଁ ହେଲା, ଉଲ୍ଟା ପାଲ୍ଟା କଲେ ବି ସେ ସେମ୍ ହିଁ। ମନେକର ଆମେ କ'ଣ କହିବା? ଏ କ୍ରସ୍ ବି କାଢ଼ିବା। ତ ଦେଖିଦିଅ, 1 କମା 2 ଅଛି, ସରି, 1 କମା 2 ହେଇପାରିବ ଫାଷ୍ଟ, ତାପରେ 1 କୁ 1 ଗୋଟେ ହେଇପାରିବ, 2 କୁ 2 ଗୋଟେ ହେଇପାରିବ, ଆଉ କିଏ 2 କୁ 1 ଗୋଟେ ହେଇପାରିବ, 2 କୁ କେତେ 1 ଗୋଟେ ହେଇପାରିବ। କିନ୍ତୁ ଆମେ ସେଇ ରିଲେସନକୁ ଲେଖିବା ଯୋଉଠିକି ସେମ୍ ସେମ୍ ଥିବେ। କିଏ? 1 କୁ 1 ଗୋଟେ ହେବ, ତାପରେ ସେମିତି 2 କୁ 2, 2 କୁ 2, ଏମିତି ବାଲା ରିଲେସନକୁ ଆମେ କ'ଣ କହିବା? ୟାକୁ ଆମେ ଆଇଡେଣ୍ଟିଟି ରିଲେସନ ବୋଲି କହିବା। ମାନେ ଯଦି ନିଜ ସହିତ ନିଜେ ରିଲେସନ ଅଛି, ତାହେଲେ ତାକୁ ଆମେ କ'ଣ କହିବା? ଆଇଡେଣ୍ଟିଟି ରିଲେସନ କହିବା, ହେଲା। 1 1 ସହିତ, 2 2 ସହିତ, 3 3 ସହିତ, ଏମିତି ଯଦି ଅଛି, ତାକୁ ଆମେ କ'ଣ କହିବା? ଆଇଡେଣ୍ଟିଟି ରିଲେସନ ବୋଲି କହିବା। ଓକେ, ନୋଟ୍ କରିଦିଅ। ଏବେ ଜଷ୍ଟ ଛୋଟିଆ କନସେପ୍ଟ କହିବି, ତାପରେ ଏଣ୍ଡ କରିବା। ଆଉ ନେକ୍ସଟ ଭିଡ଼ିଓରେ ଆମେ ଆରାମସେ, ଗୋଟେ ଭିଡ଼ିଓ ଲାଗିବ, ତାପରେ ଏକ୍ସରସାଇଜ କରିବା, ହେଲା। ହାର୍ଡ କିଛି ନାହିଁ, ତମେ ଆରାମସେ କରିବ, ବିନ୍ଦାସରେ କରିବ, ଖୁସିରେ କରିବ, ହେଇଯିବ ସବୁ। ତ ଏବେ ଆମେ କ'ଣ କରିବା? ଜଷ୍ଟ ଖାଲି ଛୋଟିଆ କନସେପ୍ଟ ଗୋଟେ ହେଲା ଇମେଜ ଏଣ୍ଡ ଆଉ ଗୋଟେ ହେଲା ପ୍ରି ଇମେଜ। ଏ ମାନେ ସେକେଣ୍ଡ ଇୟର ହେଇଯାଉଛି ଏବେ ତ ୱାର୍ଡଟା, ତେଣୁକରି କହିଦେଉଛି, ହେଲା। ଇମେଜ ଏଣ୍ଡ ପ୍ରି ଇମେଜ ହେଲା। ଏଟାକୁ ଏରୋ ଡାଇଗ୍ରାମରେ କହିଲେ ବୁଝିଯିବ। ଏ ସେଟ୍ ଇକ୍ୱାଲ୍ ଟୁ ମନେକର 1 ଗୋଟେ ଅଛି, 2 ଗୋଟେ ଅଛି। ସେମିତି ବି ସେଟ୍ ଇକ୍ୱାଲ୍ ଟୁ ମନେକର ଏ ଗୋଟେ ଅଛି, ବି ଗୋଟେ ଅଛି। ଏ କ୍ରସ୍ ବି କାଢ଼ ତମେ, 1 କୁ ଏ ଗୋଟେ ହେଇଯିବ, 1 କୁ ବି ଗୋଟେ ହେଇଯିବ, 2 କୁ ଏ ଗୋଟେ ହେଇଯିବ, 2 କୁ ବି ଗୋଟେ ହେଇଯିବ। ଆଉ ରିଲେସନ୍ ଗୋଟେ ଲେଖ ତମେ, 1 କୁ ଏ ଗୋଟେ ଲେଖିଲ, ତାପରେ 2 କୁ ଏ ଗୋଟେ ଲେଖିଲ, ଆଉ 2 କୁ ବି ଗୋଟେ ମନେକର ଲେଖିଲ, ତମ ଇଚ୍ଛା। ଇଏ ରିଲେସନ୍ ହେଇଗଲା। ତମେ ପ୍ରି ଇମେଜ, ଇମେଜ କାହାକୁ କହିବ ମୁଁ କହିଦେଉଛି, ଦେଖିଦିଅ। ଇଏ ହେଲା ଆମର ମନେକର ସେଟ୍ ଏ, ଇଏ ହେଲା ଆମର ସେଟ୍ ବି, ୟାର ନାଁ ଦେଇଦିଅ ଏ, ୟାର ନାଁ ଦେଇଦିଅ ବି। ଏ ସେଟ୍ରେ କିଏ ଅଛି? 1 କୁ ଆଉ କିଏ? 2 ଅଛି। ବି ସେଟ୍ରେ କିଏ ଅଛି? ଏ କୁ ବି ଅଛି। ଆମ ରିଲେସନରେ କିଏ କିଏ ଆସିଲା? 1 କୁ ଏ ଆସିଲା, ତ 1 କୁ କିଏ ରିଲେସନରେ ଅଛି? ଏ ଗୋଟେ ଅଛି। ଆଉ 2 କୁ ଏ ଅଛି, 2 କୁ ଏ ଗୋଟେ ଅଛି, ହେଲା। ତାପରେ ଦେଖିଦିଅ, 2 କୁ ବି ଅଛି, ପୁଣି 2 କାହା ସହିତ ଅଛି? ବି ସହିତ ଅଛି। ଏଇଟା ଆମର ରିଲେସନ ହେଇଯାଇଛି, ହେଲା। ତ ଆମକୁ କ୍ୱେଶ୍ଚିନ୍ କ'ଣ ଆସିବ? ମୁଁ ମନେ କହିବି the image of 1 ହେଲା, 1 is dash। ମାନେ ଏ 1 ର ୟାର ମିନିଂଟା କ'ଣ ଯେ the image of 1, 1 ର ଇମେଜ କିଏ ହବ? 1 ର ଇମେଜ କହିଲେ 1 ଯାହା ସହିତ ରିଲେସନ ଅଛି ସେ ତାର ଇମେଜ ହବ। ଇଏ କାହା ସହିତ ଅଛି? ଏ ସହିତ, ତ ଏ ହେଇଯିବ ତାର ଇମେଜ। ସେମିତି ମନେକର କହିଲି image of 2 is dash। 2 ର ଇମେଜ କିଏ ହବ? 2 ର ଇମେଜ ଦିଟା ହେବେ, ଗୋଟେ ଏ ବି ହବ ଆଉ ଗୋଟେ କିଏ? ବି ବି ହବ।
ଏଇଟା ଆମର ଏ ଗୋଟେ ହେଇପାରିବ ଆଉ ବି ଗୋଟେ ହେଇପାରିବ। ହେଲା, କିଛି ଟେନସନ୍ ନାହିଁ। ସେମିତି ମନେକର ମୁଁ କହିଲି ପ୍ରି ଇମେଜ ଅଫ୍ ମନେକର ବି କହିଲି, ବି ର ପ୍ରି ଇମେଜ କିଏ ହବ? ମାନେ ବି ର ଓଲଟା ବାଲା, ପ୍ରି ମାନେ ପଛ ବାଲା। କିଏ ରହିଛି ପଛରେ? ଟୁ ଅଛି। ତ ଇଏ ଆରାମସେ କେତେ ହେଇଯିବ? ଟୁ ହେଇଯିବ। ସେମିତି ତମେ କହିପାରିବ ଏ ର ପ୍ରି ଇମେଜ କିଏ ହବ? ଇଏ ବି ହବ, ଇଏ ବି ହବ, ଦିଟା ଯାକ ସେ ୱାନ୍ ବି ହବ, ଟୁ ବି ହବ। ହେଲା, ଏଇଟା ହେଲା ପ୍ରି ଇମେଜ ଆଉ ଇମେଜ। ବୁଝ, ଇମେଜ ମାନେ ଆମେ କାହାକୁ କହିବା? ଯାହାର ମାନେ ଫାଷ୍ଟ ସେଟ୍ କାହା ସହିତ ରିଲେସନ ଅଛି, ତାକୁ ଆକା ଆମେ କ'ଣ କହିବା? ଇମେଜ ବୋଲି କହିବା। କିନ୍ତୁ ସେକେଣ୍ଡ ଯୋଉ ଅଛି, ତାର ଏଲିମେଣ୍ଟ ପୂର୍ବ ବାଲା ସହିତ ଯିଏ ଲିଙ୍କ ଅଛି, ମନେକର ୟାର ପ୍ରି ଇମେଜ କହିଲେ ଇଏ ଆସିବ, ୟାର ଇମେଜ କହିଲେ ଇଏ ଆସିବ। ଓକେ, କନଫ୍ୟୁଜ ହେବନି, ଆରାମସେ ମନେ ରଖିବ। କ'ଣ କ'ଣ ଡିସ୍କସନ୍ କଲୁ ଆମେ? ରିଲେସନ୍ ଦେଖିଲୁ। ରିଲେସନ୍ ବୋଲେ କ'ଣ? ଯୋଉଟା କି ଏ କ୍ରସ୍ ବି ର ସବସେଟ୍ ହଉଥିବ। ତା ସହିତ ରିପ୍ରେଜେଣ୍ଟେସନ୍ ଦେଖିଲୁ। ଗୋଟେ ହେଲା ସେଟ୍ ବିଲ୍ଡର ଫର୍ମ, ଗୋଟେ ହେଲା ରୋଷ୍ଟର ଫର୍ମ, ଆଉ ଗୋଟେ ହେଲା ଏରୋ ଡାଇଗ୍ରାମ। ହେଲା, ସେଟା କଲୁ। ତା ସହିତ ଆମେ କ'ଣ କଲୁ? ତମର ଯୋଉ ସ୍ପେଶାଲ ଟାଇପ୍ ଅଛି, ଗୋଟେ ହେଲା କ'ଣ? ଏମ୍ପଟି ରିଲେସନ୍, ଆଉ ଗୋଟେ ହେଲା ୟୁନିଭର୍ସାଲ ରିଲେସନ୍, ତାପରେ ହେଲା identity relation. Unit sorry identity relation ମାନେ କ'ଣ? ନିଜେ ନିଜ ସହିତ। ତାପରେ ୟୁନିଭର୍ସାଲ କହିଲେ ଏ କ୍ରସ୍ ବି ଯାହା ଅଛି ସବୁ ଥିବ। ତାପରେ ଏମ୍ପଟି କହିଲେ କିଛି ଆକା ନଥିବ। ଓକେ, ତା ସହିତ ଇମେଜ ଆଉ ପ୍ରି ଇମେଜର କନସେପ୍ଟ କହିଦେଲି। ସମସ୍ତେ ନୋଟ୍ କରିକି ପ୍ରାକ୍ଟିସ୍ କର ଆଉ ମନେ ରଖ। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? Domain, range, codomain, type of relation ଆଉ ଇନଭର୍ସ ରିଲେସନ୍ ଦେଖିବା। ହେଲା, ତାପରେ ଏକ୍ସରସାଇଜ ଷ୍ଟାର୍ଟ କରିବା। ସମସ୍ତେ ଭଲ ରହିବ, ପୁରା ଖୁସି ରହିବ। Keep learning, keep growing. Thank you.